ଗାନ୍ଧୀ ଜୟନ୍ତୀ ଅବସରରେ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଓ ନିର୍ବାଚନ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ସହ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏରସମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଢିଙ୍କିଆ ପଞ୍ଚାୟତ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଉପାଧ୍ୟକ୍ଷ ବିକାଶ ପରିଡ଼ା, ବାଲିକୁଦା ଏରସମା ଯୁବ ବିଜୁ ଜନତା ଦଳ ସଭାପତି ପାର୍ଥ ସାରଥୀ ରାଉତ, ଏରସମା ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ବୁଲୁ ରାୟ, ଜିଲ୍ଲା ପରିଷଦ ପ୍ରଣବ ସ୍ୱାଇଁ, ରାନୀ ଟୁଡୁ, ସରପଞ୍ଚ ସଚିଦାନନ୍ଦ ଦାସ, ଜିତେନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ କିଶୋର ପରିଡ଼ା, ବିଭୁରଞ୍ଜନ ସାମନ୍ତରାୟ, ହରିହର ଲିଙ୍ଗରାଜ ମହାନ୍ତି, ଜିଲ୍ଲା ଉପସଭାପତି ବିଜୟ କୁମାର ସ୍ୱାଇଁ, ଜିଲ୍ଲା ସମ୍ପାଦକ ଦୀନବନ୍ଧୁ ନାୟକ, ପୂର୍ବତନ ଅଧ୍ୟକ୍ଷ ମାନସ ସେଠୀ ପ୍ରମୁଖଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଭାରତବର୍ଷର ଆଦର୍ଶ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ। ଏହି ଉପଲକ୍ଷେ ବିଜୁ ଜନତା ଦଳ ସର୍ବୋଚ୍ଚ ନେତା, ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ
ପ୍ରଚାର କରୁଛନ୍ତି।
ଶୁଣନ୍ତୁ, ଇଏ ସରକାର ସବୁଥିରେ ଫେଲ। ଭତ୍ତାରେ ଫେଲ, ସୁଭଦ୍ରା ଯୋଜନା ଫେଲ, ଚାରିଦ୍ୱାର ଖୋଲାରେ ଫେଲ, ସରକାର ପରିଚାଳନା କରିବାରେ ଫେଲ। ହାତ ଡାହାଣ ହାତ କଣ କରୁଛି ବାଁ ହାତ ଜାଣୁନି, ଇଏ କଣ କରୁଛି ମୁଣ୍ଡ ଜାଣୁନି। ଇଏ ସରକାର କାହା ସାଙ୍ଗରେ କାହା ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ତେଣୁ ଇଏ ସରକାର ସବୁ ଦୃଷ୍ଟିକୋଣରୁ ଫେଲ ଅବସ୍ଥାରେ ଅଛି।
ବର୍ଷର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ହେଇଥିବା 24 ବର୍ଷର ସୁଶାସନ, ତାହା ଆଜି ଢିଙ୍କିଆ ପଞ୍ଚାୟତରେ ଆଜି ପବିତ୍ର ଦିନ, ଗାନ୍ଧୀ ଜୟନ୍ତୀ, ସେଇ ଜାତିର ପିତା ଗାନ୍ଧୀଜୀଙ୍କର ଆଜି ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ଆଜି। ତେଣୁ ଆଜି ଏଇଠି ଢିଙ୍କିଆ ପଞ୍ଚାୟତରେ ଆଜି ପଦଯାତ୍ରା ଆରମ୍ଭ ହେଇଛି। ତେଣୁ ତା ସହିତ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ହେଇଛି ଯେ ଢିଙ୍କିଆର ନିର୍ବାଚନ ପରିପ୍ରେକ୍ଷୀରେ ଆମର ଯିଏ ପ୍ରାର୍ଥୀ ଠିଆ ହେଇଛନ୍ତି ଶାନ୍ତିଲତା ବେହେରା ମହୋଦୟ, ତାଙ୍କ ସହିତ ମଧ୍ୟ ଆଜି ଗୋଟେ ଲୋକଙ୍କର ସୁଖ ଦୁଃଖ ବୁଝିବା ସହିତ ତାଙ୍କର ମଧ୍ୟ ପ୍ରଚାର ହେଇଛି। ନିଶ୍ଚିନ୍ତ ଭାବେ ଡୋର ଟୁ ଡୋର ବୁଲିବା ଭିତରେ ଗୋଟେ ପାରିବାରିକ ସମ୍ପର୍କ ଯେମିତି ଢିଙ୍କିଆ ଚାରିଦେଶ ଭିତରେ ହେଇଯାଇଛି, ଢିଙ୍କିଆ ପଞ୍ଚାୟତ ଭିତରେ ହେଇଯାଇଛି। ତେଣୁ ନିଶ୍ଚିନ୍ତ ଭାବେ ଭୋଟ ଅଛି। ଯିଏ ପ୍ରାର୍ଥୀ ହେଇଛନ୍ତି ଶାନ୍ତିଲତା ବେହେରା, ତାଙ୍କର ଭୋଟ ଅଛି।
ସରପଞ୍ଚ ପ୍ରାର୍ଥିନୀ, ସୂର୍ଯ୍ୟ ଚିହ୍ନ ମୋର। ଢିଙ୍କିଆ ପଞ୍ଚାୟତକୁ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବହୁତ ବିପୁଳ ସଂଖ୍ୟାରେ ଜିତେଇ ଦିଅ। ଦୁଇ ଜଣ ପ୍ରାର୍ଥୀ ଯୋଗୁଁ ମୋର ବେଶୀ ସଂଖ୍ୟାରେ ଅଛି ଭୋଟ।
ଆଜି ଦଳୀୟ କର୍ମୀ ଆସିଥିଲେ, ନେତା ଆସିଥିଲେ।
ବହୁତ ଖୁସି ଲାଗୁଛି। ଦଳୀୟ ହିସାବରେ ସାନ ଭାଇ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ଲକ୍ଷ୍ମୀ ଦିଦି ଆସିଥିଲେ, ବହୁତ ଖୁସି।
ଭୋଟ ସଂଖ୍ୟା କେମିତି ରହିବ?
ଭୋଟ ସଂଖ୍ୟା ବହୁତ ଭଲ ଏବେ।
ଏହି ଅବସରରେ ଢିଙ୍କିଆ ପଞ୍ଚାୟତର ପଞ୍ଚାୟତ ନିର୍ବାଚନୀ ସଭାରେ ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଉପାଧ୍ୟକ୍ଷ ବିକାଶ ପରିଡ଼ା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଦୀପ୍ତି ରଞ୍ଜନ କୁଅଁର, ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରା, ସଭାପତି ପାର୍ଥ ସାରଥୀ ରାଉତ, ପୂର୍ବତନ ସରପଞ୍ଚ କିଶୋର ପରିଡ଼ା, ଡକ୍ଟର ତମିଲ ପ୍ରଧାନ, ସୁରେନ୍ଦ୍ର ରାଉତ, ସୁରେଶ ବେହେରା, ସନାତନ ବର୍ଦ୍ଧନ, ରାଜୁ ସାହୁ ପ୍ରମୁଖ ଯୋଗଦେଇ ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ସର୍ବଶେଷରେ ସମାଜସେବୀ ରଞ୍ଜନ ବର୍ଦ୍ଧନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.